ବିଭିନ୍ନ ଦାବି ନେଇ ଓଡ଼ିଶା ମିଡ୍ ଡେ ମିଲ୍ ୱାର୍କର୍ସ ୟୁନିୟନର ବିକ୍ଷୋଭ, ତୀବ୍ର ଆନ୍ଦୋଳନର ଚେତାବନୀ। ସରକାରୀ ଶିକ୍ଷାନୀତି ଅନୁଯାୟୀ ବିଦ୍ୟାଳୟମାନଙ୍କରେ ସଙ୍ଗୀତ କଳା ଶିକ୍ଷକ ନିଯୁକ୍ତି ନେଇ ପ୍ରଶାସନିକ ଅବହେଳା ଅଭିଯୋଗ। ଜିଲ୍ଲାପାଳଙ୍କଠାରେ ଫେରାଦ ହେଲେ ଗୁରୁ ହରେକୃଷ୍ଣ ବେହେରା କଳା ଓ ସଂସ୍କୃତି ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ସମ୍ପନ୍ନ ହେଲା ବାଲେଶ୍ୱର ଲରି କ୍ଲବର ଗଣେଶ ଭସାଣୀ ଉତ୍ସବ। ମନମୋହିଲା ପଶ୍ଚିମବଙ୍ଗର ମହିଳା ଢାକି ବାଜା ଦଳ। ଅନୁଷ୍ଠିତ ହେଲା ଧ୍ୱନି ପ୍ରତିଧ୍ୱନି ଓ ସାଗରିକାର 25ତମ ସ୍ୱନକ୍ଷତ୍ର ଉତ୍ସବ। ଅତିଥି କହିଲେ, ନିର୍ଭୀକ ସାମ୍ବାଦିକତା ଓ ନିରପେକ୍ଷ ସମ୍ବାଦ ହିଁ ଗଣମାଧ୍ୟମର ଆଦର୍ଶ। ବିଭିନ୍ନ ଦାବି ନେଇ ଓଡ଼ିଶା mid day meal workers union ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପାଚିକା ଓ ସହାୟିକାଙ୍କୁ ନେଇ ଏକ ଶୋଭାଯାତ୍ରା ବାଲେଶ୍ୱର ରେଳ ଷ୍ଟେସନ ନିକଟରୁ ବାହାରି ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ଏକ ପ୍ରତିବାଦ ସଭାରେ ସାଧାରଣ ସମ୍ପାଦିକା ଈଶାଣୀ ଷଡ଼ଙ୍ଗୀ ସଭାପତିତ୍ୱ କରିବା ସହ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା କର୍ମଜୀବୀ ମହିଳାଙ୍କୁ ସାମାଜିକ ସୁରକ୍ଷା ଦେବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି କହିଥିଲେ। ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, କାର୍ଯ୍ୟକାରୀ ସଭାପତି ମୃତ୍ୟୁଞ୍ଜୟ ରାଉତ, ପୂର୍ଣ୍ଣିମା ବେହେରା, କନକଲତା ଦାସ, ମଞ୍ଜୁଲତା ଦାସ, ବସନ୍ତ ପ୍ରଧାନ, ରମାକାନ୍ତ ରଣା, ବିନୋଦିନୀ ପଣ୍ଡା, ଶ୍ରମିକ ନେତା ଶିଶିର ହୁଇ, ନିକୁଞ୍ଜ ବସନ୍ତ ରାୟ, ପ୍ରେମରଞ୍ଜନ ପାତ୍ର, ରାମଶଙ୍କର ଜେନା, ରମାକାନ୍ତ ପଣ୍ଡା ପ୍ରମୁଖ ଏହି ପ୍ରତିବାଦ ସଭାରେ ଯୋଗଦେଇ ପାଚିକା ଓ ସହାୟିକାଙ୍କ ପ୍ରତି ରାଜ୍ୟ ସରକାରଙ୍କ ଉଦାସୀନପୂର୍ଣ୍ଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଦୀର୍ଘଦିନ ଧରି ସ୍ୱଳ୍ପ ଭତ୍ତାରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରି ଆସୁଥିବା ମହିଳାମାନଙ୍କୁ ବିତାଡ଼ିତ କରିବା ପାଇଁ ସରକାର ସର୍ବଦା ଉଦ୍ୟମ ଜାରି ରଖିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ କହିଥିଲେ। ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ଘରୋଇକରଣ କରିବା ଦ୍ୱାରା ହଜାର ହଜାର ମହିଳା କାର୍ଯ୍ୟରୁ ଅନ୍ତର ହେବେ। ଏହାକୁ ଦୃଷ୍ଟିରେ ରଖି ସରକାର ତୁରନ୍ତ ନିଷ୍ପତ୍ତିର ପୁନର୍ବିଚାର କରିବା ଉଚିତ ବୋଲି ସେମାନେ ମତ ଦେଇଥିଲେ। ଏଥିସହିତ ପାଚିକା ଓ ସହାୟିକାଙ୍କ ଅବସର ବୟସ ସୀମା 62 ବର୍ଷକୁ ବୃଦ୍ଧି କରିବା, ସେମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେଇ ସର୍ବନିମ୍ନ ମଜୁରୀ ହାରରେ ଦରମା ପ୍ରଦାନ କରିବା, ବକେୟା ଭତ୍ତା ତୁରନ୍ତ ପ୍ରଦାନ କରିବା ଆଦି ଦାବି ଉଠାଇଥିଲେ। ଦାବି ପୂରଣ ନେଇ ସରକାର ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଓଡ଼ିଶା ମଧ୍ୟାହ୍ନ ଭୋଜନ ପ୍ରସ୍ତୁତକାରୀ ପାଚିକା ଓ ସହାୟିକା ସଂଘ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ବକ୍ତାମାନେ ଚେତାବନୀ ଦେଇଥିଲେ।
ମଧ୍ୟାହ୍ନ ଭୋଜନକୁ ଘରୋଇକରଣ କରିବା ବନ୍ଦ। ଆମେ ଜାଣିଥିଲୁ, ବିଶେଷ ସୂତ୍ରରୁ ଅଫିସରୁ ଖବର ପାଇଲି, ମଧ୍ୟାହ୍ନ ଭୋଜନକୁ ଏ ଜିଲ୍ଲାପାଳ ସବୁ ଏନ୍ଏସ୍ଏ ଗୁଡାକ ଆଗେ ଖାଦ୍ୟ ଡିଷ୍ଟ୍ରିବ୍ୟୁଟର କରିବେ। ତେଣୁ ଆପଣମାନେ ଜାଣିଛନ୍ତି, ଆଗରୁ ଏଇ ଇସ୍ୟୁ ଉଠିଥିଲା, ଆମେ ତାକୁ ବନ୍ଦ କରିଥିଲୁ। 80 ଲକ୍ଷ ଟଙ୍କାର ଟେଣ୍ଡର ଯେ ନେଇଥିଲା ବେଙ୍ଗଲ ଦର୍ଶନ ପ୍ରଗଣାରେ, ସେ ଲୋକ ଫେରି ଯାଇଥିଲା। ପୁଣି କାହିଁକି ଏ କଲେକ୍ଟର ଆମ ଉପରେ ଦାଉ ସାଜିଛନ୍ତି, ଆଜି ତାକୁ ଆମେ ପଚାରିବାକୁ ଆସିଛୁ। ଏବଂ ଛଟେଇ ପାଚିକା ନିଯୁକ୍ତି ପାଉନାହାନ୍ତି। ବିଓ ଚିଠି କଲେ ମଧ୍ୟ ହେଡମାଷ୍ଟର ମାନେ ରେସ୍ପଣ୍ଡ କରୁନାହାନ୍ତି, ବିଓ କହୁଛନ୍ତି। ତେଣୁ ଏଇ ଦିଟା ହେଉଛି ମୁଖ୍ୟତଃ ଦାବି। ଆଉ ରହିଲା ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 2000 ଟଙ୍କା ବର୍ଦ୍ଧିତ ଦରମା, ଖଣ୍ଡେ ଖଣ୍ଡେ ଶାଢୀ ଦେଇଥିଲେ, ସେ ଶାଢୀ କାହା ପାଖରେ ଅଛି? ମୋ ପାଖରେ ତ ନାହିଁ, ଛିଡିଗଲାଣି। ତେଣୁ ଅନ୍ୟ ଭଉଣୀ ପାଖରେ କିଏ ଅଛି କି ନ ଅଛି ସେ କଥା ମୁଁ ଜାଣିନି। ତେଣୁ ଆମର ଡ୍ରେସ କୋଡ ବାବଦରେ ଯେଉଁ ଟଙ୍କା ତୁରନ୍ତ ଦିଆଯାଉ, ସଫାଇ ବାବଦରେ ଦିଆଯାଉ ଏବଂ ଇନ୍ସୁରାନ୍ସ ଦିଆଯାଉ। ନିଆଁ ପାଣିଲେ ଆମେ କାମ କରୁଛେ, ଇନ୍ସୁରାନ୍ସ ଆମର ଟିକେ ନାହିଁ, ପ୍ରୋଭିଡେଣ୍ଟ ଫଣ୍ଡ ନାହିଁ, ଇଏସ୍ଆଇ ନାହିଁ, ସର୍ବନିମ୍ନ ମଜୁରୀ ମାସକୁ 18,000 ଟଙ୍କା, ଶ୍ରମିକର ମାନ୍ୟତା ନାହିଁ। ଆମ ଉପରେ ଦାଉ ସାଜୁଛନ୍ତି। ଆମେ ଚାହୁଁଛନ୍ତି ଛଟେଇ କରି ମଧ୍ୟାହ୍ନ ଭୋଜନକୁ ପୁରା ପ୍ରାଇଭେଟେସନ କରିବେ। ଏ ନରେନ୍ଦ୍ର ମୋଦି ଏମଡିଏମ୍ କୁ କେନ୍ଦ୍ରରୁ କହିଲେ ମୁଁ ଗୋଟେ ଟଙ୍କାଟେ ବି ଦେବିନି। କାହିଁକି ତାଙ୍କର ଆମେ କଣ ଅସୁବିଧା କରୁଛୁ? ଏ କେନ୍ଦ୍ର ସ୍କିମ୍ ହେଲା କେନ୍ଦ୍ରର ସ୍କିମ୍, କେନ୍ଦ୍ର ଦବ 60%, 40%, କିନ୍ତୁ ନରେନ୍ଦ୍ର ମୋଦି କହିଦେଲେ ଆମେ ଟଙ୍କାଟେ ବି ଦେବୁ ନାହିଁ।
ଏହି ଅବସରରେ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ରାଜ୍ୟ ସରକାରଙ୍କ ଶିକ୍ଷାନୀତି ଅନୁସାରେ ବାଲେଶ୍ୱର ଜିଲ୍ଲା ବିଦ୍ୟାଳୟ ସ୍ତରରେ ସଙ୍ଗୀତ କଳା ଶିକ୍ଷକ ନିଯୁକ୍ତି ଦାବି ନେଇ ଗୁରୁ ହରେକୃଷ୍ଣ ବେହେରା କଳା ଓ ସଂସ୍କୃତି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି। ସରକାରଙ୍କ ସାମ୍ପ୍ରତିକ ଶିକ୍ଷାନୀତି ଅନୁସାରେ ପ୍ରତ୍ୟେକ ଉଚ୍ଚ ପ୍ରାଥମିକ ଓ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ କଣ୍ଟ୍ରାକ୍ଚୁଆଲ ଆର୍ଟ ଟିଚର ନିଯୁକ୍ତ ହେବା କଥା।
ତଦନୁଯାୟୀ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାର ବିଦ୍ୟାଳୟମାନଙ୍କରେ ଏହି ପଦବୀ ପୂରଣ ହୋଇଚାଲିଥିଲେ ବି ବାଲେଶ୍ୱର ଜିଲ୍ଲାରେ ଏହାର ବ୍ୟତିକ୍ରମ ହେଉଥିବା ନେଇ ଛାତ୍ରଛାତ୍ରୀମାନେ ଅଭିଯୋଗ ଉଠାଇଛନ୍ତି। ବିଶେଷ କରି 2013 ମସିହାରୁ ଜିଲ୍ଲାର କୌଣସି ଗୋଟିଏ ବି ସ୍କୁଲରେ ସଙ୍ଗୀତ କଳା ଶିକ୍ଷକ ନିଯୁକ୍ତି ନେଇ ଶିକ୍ଷା ବିଭାଗ କିମ୍ବା ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଅନ୍ୟପକ୍ଷରେ ଗୁରୁ ହରେକୃଷ୍ଣ ବେହେରା କଳା ଓ ସଂସ୍କୃତି ମହାବିଦ୍ୟାଳୟରୁ ପ୍ରତିବର୍ଷ ଶତାଧିକ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଉଥିଲେ ବି ସେମାନେ ଏବେ ବେକାର ହୋଇ ବୁଲୁଛନ୍ତି। ଏନେଇ ଛାତ୍ରଛାତ୍ରୀମାନେ ପୂର୍ବତନ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜ୍ଞପ୍ତି ପ୍ରକାଶ ପାଇବା ନେଇ ସର୍ବଶିକ୍ଷା ଅଭିଯାନର ବାଲେଶ୍ୱର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଇତିମଧ୍ୟରେ ଦୀର୍ଘଦିନ ବିତିଯାଇଥିଲେ ବି ଶିକ୍ଷା ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆନଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଛାତ୍ରଛାତ୍ରୀମାନେ କହିଥିଲେ। ତୁରନ୍ତ ଏ ସମ୍ପର୍କରେ ଉଚିତ ପଦକ୍ଷେପ ଗ୍ରହଣ ପୂର୍ବକ ସଙ୍ଗୀତ କଳା ଶିକ୍ଷକ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ କରାନଗଲେ ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ଗଣଧାରଣାରେ ବସିବେ ବୋଲି ସେମାନେ ଚେତାବନୀ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ଯେ 2013 ମସିହାରେ ଯେଉଁ ପରଫର୍ମିଂ ଭିଜୁଆଲ ଏବଂ ପିଟିଟିରେ ପୋଷ୍ଟ ବାହାରିଥିଲା, ବାଲେଶ୍ୱର ବାହାରିକି ଜବ୍ ବି ଦିଆହେଲା, କିନ୍ତୁ 2013 ମସିହା ପରଠାରୁ 2019 ମସିହା ପର୍ଯ୍ୟନ୍ତ ଆଉ ପରଫର୍ମିଂ ଆର୍ଟରେ କିଛି ବି ଆଡ଼ଭର୍ଟାଇଜମେଣ୍ଟ ହେଲା ନାହିଁ। ତ ତା ବାବଦରେ ଆମେ କଲେକ୍ଟର ସାର୍ଙ୍କୁ ଏବଂ ସବ୍ କଲେକ୍ଟର, ଡିପିସି ସାର୍ଙ୍କୁ ଏବଂ କଲେକ୍ଟର ସାର୍ଙ୍କର ଜନଶୁଣାଣି ମଧ୍ୟ ବି ଆମେ ଯାଇଥିଲୁ। ତ କଲେକ୍ଟର ସାର୍ ଆମକୁ କ'ଣ କହିଲେ ଯେ ଆପଣମାନଙ୍କ କଥା ଆମେ ସୁନିଶ୍ଚିତ ବୁଝିବୁ। ଆମକୁ ଏଇ ପ୍ରତିଶ୍ରୁତି ଦେଇ ବାରମ୍ବାର ଠକେଇ ଆସିଛନ୍ତି। ତ 2013 ମସିହା ପରଠାରୁ କ'ଣ ପାଇଁ ଯେ ବାହାରୁ ନାହିଁ, କ'ଣ ହେଇଛି, ତାକୁ ଆମକୁ ଆଉ ଜଣାଉନାହାନ୍ତି। କଳାକାର ଯେଉଁ ବାଲେଶ୍ୱର ସଙ୍ଗୀତ ମହାବିଦ୍ୟାଳୟରେ ଯେଉଁ କଳାକାରମାନେ ପଢ଼ୁଛନ୍ତି, ତାଙ୍କର ଭବିଷ୍ୟତ ଅନ୍ଧାର। କାରଣ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହା ଭାବିକି ଯେ ଏ ନିଯୁକ୍ତି ବାହାର କରିଛନ୍ତି ଯେ ନୋଡାଲ ସ୍କୁଲ ଏବଂ ୟୁପି ସ୍କୁଲରେ ୟା ପ୍ରଭାବରେ ପିଲା ଗୁଡ଼ାକ ପ୍ରତିଫଳିତ ହେବେ, ଯେ ସଙ୍ଗୀତ ବିଷୟରେ ବା ଆପଣଙ୍କର ଯେଉଁ ସଙ୍ଗୀତରେ ରହୁଛି ବିଭିନ୍ନ ପାଠ ଏବଂ ପ୍ରାକ୍ଟିକାଲ ସେ ଯେଉଁ ରହୁଛି, ସେ ପିଲା ଜାଣିବେ ଏବଂ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ, ଯେଉଁ ସୁରଭି ପ୍ରୋଗ୍ରାମ ହେଉ କିମ୍ବା ସ୍ୱଚ୍ଛ ଭାରତ ଅଭିଯାନ ହେଉ କି ଆପଣଙ୍କର ସେଇ ଆନୁଆଲ ଫଙ୍କସନ୍ ହେଉ, ଯେଉଁ ପ୍ରୋଗ୍ରାମ ସବୁ ରହୁଛି, ସେଥିରେ ପିଲା ପାର୍ଟିସିପେଟ୍ କରୁଛନ୍ତି। ଆପଣଙ୍କର ବିଭିନ୍ନ ରାଜ୍ୟସ୍ତରୀୟ, ବ୍ଲକ ସ୍ତରୀୟ ଏବଂ ଦେଶ ବିଦେଶ ମଧ୍ୟ ବି ଯାଉଛନ୍ତି ପିଲା ପାର୍ଟିସିପେଟ୍ କରିବା ପାଇଁ। ତ ଏହା ଦ୍ୱାରା ଯେଉଁ କଳାକାରମାନଙ୍କୁ ଯେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ନାହିଁ, ଏଇଟା ଗୋଟେ କରିବା ଦ୍ୱାରା ଆମର ଲାଭଦାୟକ ହେଉଛି, ଆମେ ଯେତିକି ଦରମା ଦେଉଛେ ସେତିକି ତ କଳାକାର ନୁହେଁ ସାଟିସ୍ଫାଏ, କିନ୍ତୁ ତଥାପି ଆମେ ଗୋଟେ ଚଲେଇ ରଖିବା, କଳାକାରମାନଙ୍କୁ ଆମେ ନିରାଶ କରିବା ନାହିଁ। କିନ୍ତୁ 2013 ପରଠୁ ସମଗ୍ର ଜିଲ୍ଲାରେ ବାହାରୁଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ଏ ପୋଷ୍ଟର ଆଉ କୌଣସି ଆଡ଼ଭର୍ଟାଇଜମେଣ୍ଟ ନାହିଁ।
ସ୍ମାରକପତ୍ର ପ୍ରଦାନ ବେଳେ ମାନସ ରଞ୍ଜନ ପାତ୍ର, ସନ୍ତୋଷ କୁମାର ପଣ୍ଡା, ସୁଶାନ୍ତ ଚାନ୍ଦ, ଶିବଶଙ୍କର ବିଶ୍ୱାଳ, ଅକ୍ଷୟ କୁମାର ବାରିକ, ତାପସ ଜେନା, ମୀରାରାଣୀ ଘୋଷ, ସୋନାଲି ଦାସ, ଆରତୀ ଦଳେଇ, ମନୀଷା ଦାସ, ଜ୍ୟୋତ୍ସ୍ନାରାଣୀ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ବିଘ୍ନ ବିନାଶକ ପ୍ରଭୁ ଲମ୍ବୋଦରଙ୍କ ଉତ୍ସବ ପାଳନରେ ସ୍ୱତନ୍ତ୍ରତା ବଜାୟ ରଖି ଆସିଥିବା ବାଲେଶ୍ୱରର ଲରି କ୍ଲବର ଭସାଣୀ ଉତ୍ସବ ବାଲିଘାଟଠାରେ ଶେଷ ହୋଇଯାଇଛି। ବାଲେଶ୍ୱର ସହରରେ ଦୁଇଟି ପର୍ଯ୍ୟାୟରେ ମେଢ଼ ଭସାଣୀ ଉତ୍ସବ ପୂର୍ବରୁ ସମ୍ପନ୍ନ ହୋଇଥିବା ବେଳେ ଲରି କ୍ଲବ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରାରେ ପ୍ରଭୁ ଗଣେଶଙ୍କ ମୃଣ୍ମୟୀ ମୂର୍ତ୍ତିକୁ ବିସର୍ଜନ କରାଯାଇଥିଲା। ଶନିବାର ଅପରାହ୍ନରେ ଏହି ଶୋଭାଯାତ୍ରା ଫକୀରମୋହନ ଗୋଲେଇରୁ ବାହାରି ଫାଣ୍ଡି ଛକ, ଚିଡ଼ିଆପୋଲ, ହସ୍ପିଟାଲ ରାସ୍ତା, ସିନେମା ଛକ ଓ ମୋତିଗଞ୍ଜ ବଜାର ଦେଇ ବାଲିଘାଟ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ପୁରୀର ମେଢ଼ ନାଚ, ଆଦିବାସୀ ନୃତ୍ୟ, ତାସା ଓ ଢୋଲବାଜା ଦଳ ପ୍ରଭୃତି ଯୋଗ ଦେଇଥିଲେ।
ତେବେ ଏଥିରେ ଯୋଗ ଦେଇଥିବା ପଶ୍ଚିମବଙ୍ଗର ମହିଳା ଢାକିବାଜା ଦଳ ସମସ୍ତଙ୍କ ମନ ମୋହିଥିଲା। ଲରି କ୍ଲବର ଏହି ଆକର୍ଷଣୀୟ ଶୋଭାଯାତ୍ରା ଦେଖିବାକୁ ସହର ରାସ୍ତାର ଉଭୟ ପାର୍ଶ୍ୱରେ ବେଶ୍ ଜନସମାଗମ ହୋଇଥିଲା। ଟ୍ରାଫିକ୍ ସମସ୍ୟାକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନର ପରାମର୍ଶ କ୍ରମେ ଦିନବେଳା ଏହି ଭସାଣି ଶୋଭାଯାତ୍ରା ସମ୍ପନ୍ନ ହୋଇଥିଲା। କ୍ଲବର ସମସ୍ତ ସଦସ୍ୟ ଏଥିରେ ଯୋଗଦେଇ ଶାନ୍ତି ଶୃଙ୍ଖଳା ରକ୍ଷାରେ ପୋଲିସକୁ ସହଯୋଗ କରିବା ସହ ଜନସାଧାରଣଙ୍କୁ ପ୍ରସାଦ ବାଣ୍ଟିଥିଲେ। ଦୈନିକ ଓଡ଼ିଆ ସମ୍ବାଦପତ୍ର ଧ୍ୱନି ପ୍ରତିଧ୍ୱନି ଓ ସାହିତ୍ୟ ପତ୍ରିକା ସାଗରିକାର 25ତମ ସ୍ୱନକ୍ଷତ୍ର ଉତ୍ସବ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ନାଗରିକର ମୌଳିକ ଅଧିକାର ସୁରକ୍ଷାରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ବିଶେଷ କରି ନିର୍ଭୀକ ସାମ୍ବାଦିକତା ସାଙ୍ଗକୁ ସତ୍ୟ ଓ ନିରପେକ୍ଷ ସମ୍ବାଦ ପ୍ରକାଶକୁ ହିଁ ଲୋକେ ବିଶ୍ୱାସକୁ ନେଇଥାନ୍ତି ବୋଲି ସେ ମତ ପ୍ରକାଶ କରିଥିଲେ।
ବିପରୀତମେତଦ୍ ଜ୍ଞାନାୟ ଦାନାୟ ଚ ରକ୍ଷଣାୟ। ଯେମିତି ଆଇନ ଗୋଟେ ଅସ୍ତ୍ର, ଯେମିତି କଲମ ବି ଗୋଟେ ଅସ୍ତ୍ର। ଏମାନେ ସବୁ ପରମାଣୁ ବୋମା ଠାରୁ ପାୱାରଫୁଲ। ଆଇନ ଅସ୍ତ୍ର କଣ କରିପାରିବ? ଆଇନ ଅସ୍ତ୍ର କଣ କରିପାରିବ ଆମେ ପ୍ରତିଦିନ ଦେଖୁଛୁ। ଆଇନ ଅସ୍ତ୍ର ଦୁରୁପଯୋଗ ହେଲେ କଣ ହବ? ଗୋଟେ କେସ୍କୁ ଜଣେ ପେସ୍କାରକୁ ଧରି 35 ବର୍ଷ ପର୍ଯ୍ୟନ୍ତ ଗଡ଼େଇ ଦିଆଯାଇପାରେ। ଆଇନ ଅସ୍ତ୍ର ସଦୁପଯୋଗ କଲ। ମଧୁବାବୁଙ୍କ କୃପାରୁ ପୃଥିବୀର ପ୍ରଥମ ମହିଳା ଓକିଲ ଆମ ଓଡ଼ିଶାର ମଧୁ କେସ୍ କରି କରିକିରି ଲଢି ଲଢିକି ପ୍ରିଭି କାଉନସିଲ ପର୍ଯ୍ୟନ୍ତ ଗଲେ, ଲେଜିସ୍ଲେସନ କରେଇଲେ, ପ୍ରଥମ ମହିଳା ଓକିଲ ଆମ ଓଡ଼ିଶାରୁ ବାହାରିଲା। କିଏ ଜାଣିଛନ୍ତି? ଏବେ ଏ ଶ୍ରେୟଟା ମଧୁବାବୁଙ୍କର। କେତେଟା ଖବରକାଗଜରେ ବାହାରିଛି ଓଡ଼ିଶାର ପ୍ରଥମ ମହିଳା, କେତେ ଦିନ ଚର୍ଚ୍ଚା ହେଇଛି। ଚାର୍ଲସ ଡାଇନାଙ୍କ ପ୍ରେମ କାହାଣୀ ବର୍ଷେରୁ ଅଧିକ ଚର୍ଚ୍ଚା ହେଲା। ଚର୍ଚ୍ଚାର ଆପଣଙ୍କୁ ରୋଚକ ଚର୍ଚ୍ଚା ଦରକାର, କିନ୍ତୁ ପ୍ରେରକ ଚର୍ଚ୍ଚା ଆପଣ ଯେତେବେଳେ କରିବେ ସେତେବେଳେ ଯାଇକି ତାର କାୟାକଳ୍ପ ହେବ ସାମ୍ବାଦିକ। ବନ୍ଧୁଗଣ, ଆମ ଗୋପବନ୍ଧୁ ଦାସ ଜଣେ ସାମ୍ବାଦିକ ଥିଲେ। ସମାଜରେ ତାଙ୍କର ଯେଉଁ ଲେଖା ଆଜି ସେ କ୍ରାନ୍ତିର ଅନବଦ୍ୟ ଆଲେଖ୍ୟ। ଆମ ଗୋପବନ୍ଧୁ ଦାସ ବଢିଆ ସାମ୍ବାଦିକ ଥିଲେ। ବାଲ ଗଙ୍ଗାଧର ତିଲକ ଜଣେ ସାମ୍ବାଦିକ ଥିଲେ। ତାଙ୍କ କେଶରୀ ପତ୍ରିକାରେ ବିପ୍ଳବର ବହ୍ନିମାନ ଶିଖା ପ୍ରଜ୍ୱଳିତ ହେଉଥିଲା। ଆପଣଙ୍କର ଗୌରବପୂର୍ଣ୍ଣ ପର୍ବ। ମହାତ୍ମା ଗାନ୍ଧୀ ଜଣେ ସାମ୍ବାଦିକ ଥିଲେ। ହରିଜନ, ୟଙ୍ଗ ଇଣ୍ଡିଆ, କେତେ ପତ୍ରିକା। ଫକୀରମୋହନ ସେନାପତି ସାମ୍ବାଦିକ ଥିଲେ। କି କଷ୍ଟ କରିକି ଫକୀରମୋହନ ସେତେବେଳେ ଏଠି ପ୍ରେସ୍ ପକେଇଛନ୍ତି, ପୁରୁଣା ପ୍ରେସ୍ ସେ ଚାଲୁନି, କେତେ ପଇସା ପତ୍ର ସଂଗ୍ରହ କରି ମାଗି ଯାଚି କରିଛନ୍ତି। ତାକୁ ବିକିବା ପାଇଁ ଯୋଉ କଷ୍ଟ, ଆଜି ତ ଫଟାଫଟ ସବୁ କଥା ହେଇଯାଉଛି। ମଧୁବାବୁ ଜଣେ ସାମ୍ବାଦିକ ଥିଲେ। ଡକ୍ଟର ନେଭିନସନ ବିଶ୍ୱବିଖ୍ୟାତ ସାମ୍ବାଦିକ ଆଣିଥିଲେ ଓଡ଼ିଶାର ଦୁର୍ଭିକ୍ଷ କ୍ଳିଷ୍ଟ ଲୋକଙ୍କର ଜରାଜୀର୍ଣ୍ଣ ଜୀବନ ବିଷୟରେ ବ୍ୟାପକ ଜନମତ ସୃଷ୍ଟି କରିବା ପାଇଁ। ରେଭେନ୍ସା କମିଶନରେଟ ଥିଲେ, ତାଙ୍କୁ ଟେକା ମାନେ ଖୋସାମତିଆ ମାନେ ମିସଗାଇଡ କରିଦେଲେ, ଓଡ଼ିଶାରେ କିଛି ଅସୁବିଧା ନାହିଁ, ଲୋକମାନେ ପ୍ରଚୁର ଖାଇବାକୁ ପାଉଛନ୍ତି, ଏ ସୁନା ଗହଣା ସବୁ ପିନ୍ଧି ପିତ୍ତଳ ଖଡ଼କୁ ଦେଖି ବୁଝେଇଦେଲେ, ସେ କେୟାରଲେସ୍ ହେଇଗଲେ। ପରବର୍ତ୍ତୀ ସମୟରେ ରେଭେନ୍ସାଙ୍କୁ ଯେତେବେଳେ ସତ୍ୟ କଥା ଜଣା ପଡିଲା, ନେଡ଼ିଗୁଡ଼ କଉଣିକୁ ବହିସାରିଥିଲା।
ବିଶିଷ୍ଟ କଥାକାର ଅବଦୁଲ ଓସିଦ ଖାଁ, ଫକୀରମୋହନ ମେଡିକାଲ କଲେଜ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ପ୍ରତାପ ରଥ, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀର ଓଡ଼ିଆ ଉପଦେଷ୍ଟା ମଣ୍ଡଳୀ ଆବାହକ ଡକ୍ଟର ବିଜୟାନନ୍ଦ ସିଂ, ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗଣମାଧ୍ୟମର ସାମ୍ପ୍ରତିକ କାର୍ଯ୍ୟଧାରା ଓ ମୌଳିକ ଆଦର୍ଶ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଯେକୌଣସି ଗଣମାଧ୍ୟମ ନିଜର କାର୍ଯ୍ୟଶୈଳୀ ଯୋଗୁଁ ଜନାଦୃତ ହେଉଥିବା ବେଳେ ଏହାକୁ ସର୍ବଦା ବଜାୟ ରଖିବାରେ ହିଁ ସାର୍ଥକତା ରହିଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା ଏଥିରେ ଅତିଥିଙ୍କ ପରିଚୟ ପ୍ରଦାନ ସହ ସଂସ୍ଥାର କାର୍ଯ୍ୟଧାରା ସମ୍ପର୍କରେ ବକ୍ତବ୍ୟ ରଖିଥିବା ବେଳେ ସାଗରିକାର ସମ୍ପାଦିକା ସୌରିନ୍ଦ୍ରୀ ସାହୁ ବିବରଣୀ ଉପସ୍ଥାପନ କରିଥିଲେ। କବି କାଳୀପଦ ପଣ୍ଡା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ କାର୍ତ୍ତିକ ସ୍ୱାଇଁଙ୍କ ପୁସ୍ତକ ରକେଟ ଓ ଉପଗ୍ରହ କାହାଣୀକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏଥିସହିତ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନା ପର୍ବ ପରିଚାଳନାରେ ଦୀପକ ସାହୁ ସହଯୋଗ କରିଥିଲେ। ଶେଷରେ ପ୍ରମିଳା ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସ୍ୱନକ୍ଷତ୍ର ଉତ୍ସବ ଅବସରରେ ପ୍ରଥମ ଅଧିବେଶନର ସାହିତ୍ୟ ପର୍ବରେ ଆୟୋଜିତ କବିତା ପାଠ ଉତ୍ସବରେ ବହୁ ବିଶିଷ୍ଟ କବି ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ।